ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ, ଆଉ ଟିକେ ଆଗକୁ। ହଁ, ନାଁ କହିବେ।
ମୁଁ ରଘୁରାଜପୁରରୁ ଆସିଛି। ପୁରୀ ଆମ ଅଜା ଘର ବି, ଆଉ ରଘୁରାଜପୁରରୁ ଆସିଛି। ଆଉ ମୁଁ ତ କିଛି ଜାଣିନି, କ'ଣ କହିବି?
ନାଇଁ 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 ନାଇଁ, ଜାଣିବା ଦରକାର ନାହିଁ। ଯେଉଁ ହସ ଖଣ୍ଡିକ ଦେଲ ଲକ୍ଷେ ଟଙ୍କା, ଏଇ ହସ ତ ସମସ୍ତଙ୍କର ଦରକାର। ପୁଣି ପାଖରୁ ମହାପ୍ରଭୁଙ୍କ ପାଖ ଜାଗା ରଘୁରାଜପୁର କେତେ ବାଟ କି? ଚନ୍ଦନପୁର ରଘୁରାଜପୁର ମହାପ୍ରଭୁଙ୍କର ଅତି ନିକଟ, ଆଉ ପୁଣି ଭଲ ଦର୍ଶନୀୟ ସ୍ଥାନ, ପଟ୍ଟଚିତ୍ର ସେଣ୍ଟର ଜାଗା। ଆଚ୍ଛା ହଉ ମା, ମହାପ୍ରଭୁଙ୍କୁ ନେଇ କିଛି ଅନୁଭବ କରିଛ କେବେ?
ଆଜ୍ଞା, ଅନୁଭୂତି ବହୁତ କରିଛି ଆଜ୍ଞା, ବହୁତ। ଆମ ବାପାଙ୍କର ଦେହ ଖରାପ ଥିଲା, ଆଜବେଷ୍ଟରୁ ଖସି ଯାଇଥିଲେ। ମୁଁ 10 ବର୍ଷ ପାଇଁ ଯାଚିଥିଲି ମୋ ବାପା ଦେହ ଭଲ ହେଇଯାଉ, କିନ୍ତୁ ବାପା 10 ବର୍ଷ ଭଲ ହେଇଯାଇଥିଲେ। ଆଉ ବହୁତ ଅନୁଭୂତି ପାଇଛି, କ'ଣ ବା କହିବି। ମୁଁ ତ ବର୍ଷେ ହେଲାଣି ଆସିନଥିଲି, ଆମ ଶାଶୁ ମରିଯାଇଥିଲେ। ମୁଁ ଆଜି ଆସିଛି, ଡାକ୍ତରଖାନା ଆସିଥିଲି, ଏଠି ପଳେଇ ଆସିଲି। ଠାକୁରଙ୍କ ଡୋରି ଲାଗିଲା, ଆସିଲି ଏଠି ଦର୍ଶନ କରିକି ଯିବି ବୋଲି। ପୁଅ ଡାକିଲି ବୋଲି ପଳେଇ ଆସିଲି। ନାଇଁ ନାଇଁ କରୁଥିଲି, ପୁଅ ଜବରଦସ୍ତି କଲେ, ଆସିଲି ଏଠି। ଆଉ ଠାକୁରଙ୍କୁ ଦର୍ଶନ କରିକି ଯିବି। ଆମର ତ ଚିତ୍ରକାର, ଆମେ ଅଣସରପଟି ଚିତ୍ର କରୁ। ଆମ ପୁଅ ଅଣସରପଟି ଚିତ୍ର କରେ। ଆମର ଏଇଠି ପୁରୀରେ 18 ଘର ବାଡ଼ ଅଛନ୍ତି, ଜଗନ୍ନାଥ, ବଡ଼ଠାକୁର, ଯେଉଁ ଦେବ ଅନନ୍ତର ବୁଢ଼ା ମାଣାର, ସିଏ ଆମ ବନ୍ଧୁବାନ୍ଧବ। ସେମାନେ ସବୁ ଚିତ୍ର କରନ୍ତି। ଆମ ପୁଅ ବି ଆସି ଚିତ୍ର କରେ ଅଣସରପଟି। ଆମ ଘରୁ ଅଣସରପଟି ଆମ କୂଳରୁ ଜାତିରୁ ଆସେ। ଆମର 18 ଘର ବାଡ଼ ଭିତରୁ ଜଗନ୍ନାଥଙ୍କର ଆସେ, ବଡ଼ଠାକୁରଙ୍କ, ସୁଭଦ୍ରାଙ୍କର ସେ ବୁଢ଼ା ମାହାଣା ଘରୁ ଆସେ। ଆଉ କ'ଣ ବା କହିବି, ମୁଁ ଆଉ କିଛି କହିବି?
କ'ଣ କହିବେ? ବଢ଼ିଆ କଥା। ଆମେ ଜଣେ ବଢ଼ିଆ ଲୋକଙ୍କୁ ପାଇଲେ। ମହାପ୍ରଭୁ ଯେତେବେଳେ ସ୍ନାନ ପରେ ଅନବସରରେ ରୁହନ୍ତି, ତାଙ୍କ ପୁଅ ଚିତ୍ର କରିବାର ଚିତ୍ରକର ଘର ଏବଂ ସେ ପଟି ଦିଅଙ୍କର ଚିତ୍ର ସବୁ ଦେଖୁଛନ୍ତି ତ?
ଦେବ, ବୁଢ଼ା ମାହାଣା, ଅନନ୍ତ, ଏମାନେ ସବୁ କରନ୍ତି। ଆମ ଭାଇମାନେ, ପୁତୁରାମାନେ ସବୁ କରନ୍ତି। ଆଉ ଆମର ତ ଚିତ୍ରକାର ନା, ଚିତ୍ରକାର ସମସ୍ତେ ଚିତ୍ର କଲେ ଠାକୁର ଚକ୍ଷୁଦାନ ଦେଲେ ପୂଜା ହେବେ ଠାକୁରଙ୍କୁ।
ଆଚ୍ଛା, ଆପଣ ଗୋଟେ କଥା କହିବେ, ମହାପ୍ରଭୁଙ୍କର ଏଇ ଯେଉଁ ସବୁ ପଟି ଦିଅଁ ଚିତ୍ର ହୁଅନ୍ତି, ଇଏ କେବେଠାରୁ ଆରମ୍ଭ ହୋଇଯାଏ?
କେବେଠାରୁ? ଯେବେଠାରୁ ଜଗନ୍ନାଥ ବସିଲେଣି ସେବେଠାରୁ।
ନା ନା, ଏଇ ଯେଉଁ ଧରି ନିଅନ୍ତୁ, ଇଏ ତ ପ୍ରତିବର୍ଷ ପୁଣି ହୁଏ ନା। ଯେଉଁ ଭାଇ ଆସି କୋଉଠି, ଏଇ ଆମର ଏଇ ପୁରୀରେ?
ସ୍ନାନ ପୂର୍ଣ୍ଣିମା ଯେଉଁ ପଟ୍ଟଚିତ୍ର ବସନ୍ତି, ସେ ଆମ ଘରମାନଙ୍କୁ ଆସନ୍ତି। ଆମର ଅଛନ୍ତି, ଆମ ଭାଇର ଶ୍ୱଶୁର ଘର ଜଣେ ଅଛନ୍ତି, ଆମର ପୁତୁରା ଘର ଜଣେ ଅଛନ୍ତି, ତାଙ୍କ ଘରୁ ଆସନ୍ତି। ଆମ ଘର ତ ଜାଣ କହିବାକୁ ଗଲେ ଆଉ ବନ୍ଧୁବାନ୍ଧବ।
ଆଚ୍ଛା, ଇଏ ତମର ରଘୁରାଜପୁର ଶାଶୁଘର ନା ବାପଘର?
ଦାଣ୍ଡସାହି ହେଉଛି ଶାଶୁଘର, ରଘୁରାଜପୁର ହେଉଛି, ଦାଣ୍ଡସାହି ହେଉଛି ବାପଘର, ରଘୁରାଜପୁର ହେଉଛି ଶାଶୁଘର, ପଟ୍ଟଚିତ୍ର ସେଣ୍ଟର।
ମାନେ ସେଇ ପାଖାପାଖି ଇଏ, ମାନେ ବଢ଼ିଆ ଜାଗାଟିଏ। ମାନେ ସ୍କୁଲ ପାରି ହେଲା ବେଳେ ବୋଧେ ବାଁ ପଟକୁ ଘର ଆଉ, ଆଁ?
ଆଜ୍ଞା।
ମାନେ ବଢ଼ିଆ ଜାଗାଟି।
ସେପଟେ ଭାର୍ଗବୀ ନଦୀ, ସେପଟେ ବାପଘର, ଏପଟେ ଶାଶୁଘର।
ମଝିରେ ନଦୀଟି କେବଳ ରହିଲା, ଆଉ ଏବେ ତ ବ୍ରିଜ ହେଇଯାଇଛି।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ମା। ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ କହିବି, କ'ଣ କହିବି ଯେ କିଛି କହିପାରୁନି।
କିଛି ନ କହିଲେ ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖୁଛୁ, ସବୁବେଳେ ଦେଖୁଛୁ, ସବୁବେଳେ ଦେଖୁଛୁ।
ଏମିତି ସବୁବେଳେ ଦେଖୁଥାଅ, ଜଗନ୍ନାଥଙ୍କୁ ଭଲ ପାଉଥାଅ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ଆଗକୁ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋର ଜ୍ଞାନରଞ୍ଜନ ସାହୁ। ମୁଁ ଆସିଛି କଟକ ଚାଳଗଞ୍ଜରୁ। ଆଜି ସକାଳେ ଆକ୍ଚୁଆଲି ଆମେ 5ଟା ରାତିରେ ମୋତେ ସେ ମୋ ସାଙ୍ଗ ଜଣେ ଅଛି, ସେ ମୋତେ କହିଲା ଯିବା ଟିକେ ଶିରୁଳି ମହାବୀର। ଆମେ ଶିରୁଳି ମହାବୀର ଗଲୁ। ଅବିକା ଯାଇକିନି ତାପରେ ଭାବିଲୁ ଆଉ କୁଆଡ଼େ ଯିବୁ, ଦେ ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଜଗନ୍ନାଥ ପାଖକୁ ଆସିଲୁ। ଏମିତି ତ ଅନୁଭୂତି ବହୁତ ଅଛି। ଦିନେ ଗୋଟେ ଅନୁଭୂତି ମୁଁ କହିବି ଯେ ମୋର ଛୋଟ ହେଇଥିଲି ଜଷ୍ଟ, ମୁଁ ଭାବୁଥିଲି ରଥଯାତ୍ରା ଦିନ ମୁଁ କେମିତି ପ୍ରଭୁଙ୍କୁ, ସେ ଆଗରୁ ପ୍ରଭୁକୁ କେମିତି ପ୍ରଭୁକୁ କୁଣ୍ଡଉଥିଲେ ସମସ୍ତେ, ମୁଁ ବି ଭାବୁଥିଲି ପ୍ରଭୁଙ୍କୁ ଟିକେ ଏତେ ଜଣ କୁଣ୍ଡଉଛନ୍ତି ଏମିତି ଏତେ, ମୋ ଆଖିରୁ ଟିକେ ଦୁଇ ପଦ ଲୁହ ବି ବଢ଼ିଗଲା। ସେଇଦିନ ଭାବୁ ଭାବୁ ଜଣେ ମହାନ ଆତ୍ମା ମୋତେ ଟିକେ, ଆମ ଆକ୍ଚୁଆଲି ମୋ ବାପାଙ୍କୁ ଡାକୁଥିଲେ, ବାପାଙ୍କର କାମ ବଶତଃ ଥିବାରୁ ସେ ମୋତେ କହିଲେ, ସିଏ ମୋ ନାଁ ରିଙ୍କୁ ଯେହେତୁ ମୋତେ କହିଲେ ସିଏ ଯିବ କି? ମୁଁ ସେଠୁ କହିଲେ ହଁ ସିଏ ଯିବ। ଏମିତି ହେଲା, ମୁଁ ସେଠୁ ବାହାରିଲି। ବାହାରିକି ଆମେ ଆସି ପହଞ୍ଚିଲୁ, 5ଟା ବେଳେ ପହଞ୍ଚିଲୁ ଏଇ ରଥ ବଡ଼ ଦାଣ୍ଡରେ।
ଯେତେବେଳେ ରଥ ଟଣା ହେଉଥିଲା, ଜଗନ୍ନାଥଙ୍କର ବି ରଥ ଟଣା ହେଉଥିଲା, ଆମେ ରଥ ଟାଣିଲୁ, ରଥ ଦଉଡ଼ି ବି ଛିଣ୍ଡେଇଲି। ତାପରେ ରଥ ଚଢ଼ିବି କେମିତି, ରଥ ତ ମାନେ ଯେଉଁଠି ବିରାଜମାନ ହେଲେ, ତାପରେ ଆମେ ଚଢ଼ିବା ପାଇଁ ଚେଷ୍ଟା କଲି। ମୁଁ ସେତେବେଳେ ଛୋଟ ହେଇଥିଲି, ଏତେ ଚଢ଼ିପାରିବି। ଗୋଟେ ପାଦ ବଢ଼େଇଛି, କିଏ ମୋ ହାତକୁ ଗୋଟେ ଭିଡ଼ି ଦେଲା, ଭିଡ଼ି ଦେଇ ଉପରକୁ ନେଇଗଲା। ମୁଁ ଯାଇପାରୁନି, ଅଧା ରହିଛି। ସେଠୁ ପୁଣି ଉପରକୁ ଚଢ଼ିକି ଠାକୁରଙ୍କ ପାଖକୁ ଭିଡ଼ି ଦେଲା, ମୁଁ ସେଇଠି କୁଣ୍ଢେଇବି। ସେଇ ଅନୁଭୂତି ଆଉ କେବେ ଜୀବନ ସାରା ମୁଁ ଭୁଲିବି ନାହିଁ। ଏତିକି ଅନୁଭୂତି।
କୁଣ୍ଢେଇ ସାରିଲା ପରେ କେମିତି ଲାଗିଲା?
କୁଣ୍ଢେଇ ସାରିଲା ପରେ କ'ଣ ଲାଗିଲା ତାର ତ ମାନେ କିଛି ବର୍ଣ୍ଣନା ହିଁ ନାହିଁ, ପ୍ରଭୁଙ୍କ ଯାହା କୃପା।
ମହାପ୍ରଭୁ ଯେଉଁ କୁଣ୍ଢେଇଲେ, ନରମ ଲାଗିଲା ନା ଟାଣ ଲାଗିଲା ନା କ'ଣ ବାହାର?
କହିହେବନି, କଥାରେ ବ୍ୟକ୍ତ କରିହେବ ନାହିଁ, ଯେହେତୁ ସିଏ ଅଲଗା ପ୍ରକାର ଅନୁଭୂତି ଆଜ୍ଞା।
ତାପରେ ଇଏ ଗୋଟେ ବଢ଼ିଆ କଥା, ଇଏ ଗୋଟେ ଅଲଗା ପ୍ରକାର ଅନୁଭୂତି ସାରଙ୍କଠୁ ଶୁଣିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଯେହେତୁ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଆମେ କେତେ ଅଗଣିତ ଦୂର ଦୂରାନ୍ତରେ ରହୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଜୟ ଜଗନ୍ନାଥ ଚ୍ୟାନେଲ ଆମର ଯେଉଁ ମ୍ୟାଡ଼ାମ୍ କରିଛନ୍ତି, ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ଇଏ, ତାଙ୍କ ତରଫରୁ ଆମେ ସବୁବେଳେ କିଛି ସକାଳର ଧୂପ, ମଙ୍ଗଳ ଆରତୀ ସହିତ ସମସ୍ତ ଯାନି ଯାତ୍ରା ଯେତେ ବି ହେଉଛି ପୁରୀରୁ ସବୁ ଆମେ ଜଗନ୍ନାଥ ଚ୍ୟାନେଲ ସମୟରେ ଦେଖିପାରୁଛେ। ତେଣୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଏମିତି ସିଏ ଜାରି ରଖନ୍ତୁ।
ଆପଣ ବି ଦେଖନ୍ତି?
ହଁ, ଆମର ଘରେ ତ ଏବେ ବି ଲାଗିଥିବ ଆଜ୍ଞା।
ଟିଭି ଲଗେଇବାରେ ମୁଖ୍ୟ ଭୂମିକା କାହାର?
ମା ବାପାଙ୍କର ଅଛି, ମାଙ୍କର ଅଛି, ସବୁବେଳେ ସେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ଆମର ସକାଳ 3ଟା ରାତିରୁ ବି ଲାଗିଥାଏ।
ଆଉ ଆପଣମାନଙ୍କର?
ଆମେ ବି ଦେଖୁ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ, 27 ନମ୍ବର ଚ୍ୟାନେଲ ତ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୋ ମାଲ, ସତରେ ଆଜି ବୁଢ଼ୀ ମା ବିଷୟରେ କହୁଥିଲେ, ଗୋଟେ ବୁଢ଼ୀ ମାଟିଏ ପହଞ୍ଚିବ। ହଁ, ଏ ବୁଢ଼ୀ ମା।
ସ୍ୱାମୀ ଭବତୁଂ ଜଗନ୍ନାଥ, ସ୍ୱାମୀ ଭବତୁଂ ଜଗନ୍ନାଥ। ହେ ପ୍ରଭୁ, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସଂସାର।
ହଉ ମା, ତମେ ତ ଡାକିଦେଲ, ମହାପ୍ରଭୁଙ୍କ କାନରେ ପଡ଼ିଗଲାଣି। ଏ ତମ ନାଁ କ'ଣ?
ନାଁ ହେଉଛି ସୁଲୋଚନା ସାହୁ।
ସୁଲୋଚନା ସାହୁ, ଏ ମା ଏ ସ୍କୋୟାର। ହଉ, କୋଉଠା ଘର ମା?
ହେଉଛି ସମ୍ବଲପୁର।
ସମ୍ବଲପୁର। ଆଗରୁ କହିଥିଲେ ସିନା ଆମେ କହିଥାନ୍ତେ। ବଢ଼ିଆ ବଢ଼ିଆ ସମ୍ବଲପୁର ସୂତା ପୋଷାକ ଦେଖିଲେ ମହାପ୍ରଭୁ ସବୁ ସମ୍ବଲପୁରରେ କେତେ ବଢ଼ିଆ ବଢ଼ିଆ ପାଟ ସବୁ ପିନ୍ଧନ୍ତି। ହଁ, ହଉ, ବହୁତ ବଢ଼ିଆ କଥା ଯେ ମା, ମହାପ୍ରଭୁଙ୍କ ପାଖକୁ ଯେଉଁ ଆଜି ଡୋରି ଲାଗିଲା, ୟା ପୂର୍ବରୁ କେବେ କ'ଣ ଆସିଥିଲେ ଟିକେ କୁହ।
ଏବେ କାର୍ତ୍ତିକ ମାସରେ ଆସିଥିଲି, ଏବେ ଆର ମାସରେ 10 ତାରିଖରେ ଆସିଥିଲି, ଗଲା ମାସରେ। ଏବେ ଫେରେ ଆସିଲି, ଫେରେ ଭଗବାନଙ୍କର ଡୋରି ଲାଗିଲା। ଭଗବାନଙ୍କୁ କାନରେ ଟିକେ କହିଦେଇଥିଲି, ତାଙ୍କର ମନେ ଥିଲା। ସେ ଏବେ କ'ଣ ହେଇଥିଲା, ଆର ବର୍ଷ ଆର ମାସରେ ଆସିଥିଲି, ନାତୁଣୀ ଜୋଇଁ, ନାତୁଣୀ, ପଣିନାତୁଣୀ ଆଉ ଏଥର ଝିଅ ଜୋଇଁ ସବୁ ଆସିଥିଲେ। ଏଥର ଝିଅ ଜୋଇଁ, ନାତୁଣୀ ବୋହୂ, ନାତି ପୁଅ ବୋହୂ ସବୁ ମୋର ଆସିଛନ୍ତି।
ବଡ଼ ଭାଗ୍ୟବାନ ମା, ଇଏ ମାଟି ବଡ଼ ଭାଗ୍ୟବତୀ, ଯାହା ହଉ ସମସ୍ତେ ସାଙ୍ଗରେ। ମା, ଏଇନେ କେତେ ହେଲା?
କାହାକୁ? ମୋ ବୟସ 77।
ହଁ, ଆଉ ଦୁନିଆ ଦିନ ଅଛି, ଚିନ୍ତା କରିବା ନାହିଁ, ଦମ୍ଭ ଅଛନ୍ତି।
କେମିତି ସେ ଜଗନ୍ନାଥ କିନ୍ତୁ ଜଲ୍ଦି ଗୋଡ଼ ହାତ ଚଳୁଥିବ, ନେଇଯିବ ନା ଆଉ ରହିକିରି କ'ଣ କରିବି ଆଉ?
ନାଇଁ, ଆଉ ମୁଁ ସେଇଥିପାଇଁ ଆଉ ଡାଇରେକ୍ଟ ବୟସ ନ ପଚାରି ଖାଲି ଏମିତି କହିଦେଲି। ହଁ, ଆଉ ବୟସ କ'ଣ? ବୟସ କ'ଣ? ଲେଡ଼ିଜ୍ ଲୋକଙ୍କୁ ବୟସ ପଚାରିବେନି, ପୁରୁଷ ଲୋକଙ୍କୁ ରୋଜଗାର କେତେ କରୁଛୁ ପଚାରିବେନି, ଆଉ ଲେଡ଼ିଜ୍ ମାନଙ୍କୁ ବୟସ କେତେ ପଚାରିବେନି। କାହିଁକି? ଆର କଥା ଅଛି, କେତେବେଳେ କଥା ପଡ଼ିଲେ କହିଦେବା ନା। ମାନେ ମହିଳାଙ୍କର ମାନେ ନାଁ ହେଉଛି ଅଙ୍କ ସାଇନି, ଆଉ ଅଙ୍କରେ ସିଏ ଏତେ ପାସ୍ ଯେ 5 ବର୍ଷ ମାଇନସ୍ କରି କହିବେ। ତେବେ ଯାହା ହଉ ମା, ମହାପ୍ରଭୁଙ୍କ ପାଖକୁ ଆସିଲ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଛ, କ'ଣ କେମିତି ଜୀବନ କାଳ ଭିତରେ ଟିକେ ଅନୁଭୂତି ରହିଛି କୁହ।
ମୋର ବହୁତ ଅନୁଭୂତି ଅଛି କହିଲେ। ଆଉ ମୋର ଗୋଟେ ମନରେ ଇଏ ଥିଲା, କାମନା ଥିଲା। ଆର ମାସରେ ଆସିଥିଲି ମୁଁ, ଟିକେ ମୋ ମନରେ ଯାହା ଭାବନା କରିକି ଯାଇଥିଲି ସେ ଜଗାକୁ ମୋ ମନେ ମନେ ମୁଁ କହିଥିଲି ନା, ମୋର ଆଜି ତକ ବି ପୁଅକୁ ବି ବୋଉକୁ ବି ନାତି ନାତୁଣୀ କାହାକୁ ବି କହିଥିଲି, ମୋ ସପରାଜି ବୋଲି ମୁଁ କହିଥିଲି। ସେଇଟା ମୋର ଜଗନ୍ନାଥ ପୂର୍ଣ୍ଣ କଲେ, ବହୁତ ହଉ କମ୍ ହଉ କି ବହୁତ କରିଛନ୍ତି ମୋର। ସେଥିପାଇଁ ମୁଁ କହିଲି କି ଚାଲ ବେଳେ ମୋର ତ ଗୋଡ଼ ହାତ ଏବେ ଚଳୁଛି, ଟିକେ ଚାଲ ଯିବା, ଛୁଟି ଅଛି ଆଜି। ବୋଲିକୁ ନାତୁଣୀ ବୋହୂ, ନାତୁଣୀ ଝିଅ ସବୁ ଯାକ ସବୁ ମୋର ସବୁ।
ହଉ, ସିଏ ଏଇନା ଆସିବେ, ସବୁ ଜଣ ଜଣ କରି ନବା, ତାଙ୍କ ସହିତ କଥା ହବା। ଯେ ମୋ କହିବା କଥା କ'ଣ, ଯାହା କାନରେ ମହାପ୍ରଭୁ କହିଦେଲ, ମହାପ୍ରଭୁ ଶୁଣିଦେଲେ, ଆଉ କ'ଣ ଭକ୍ତମାନେ ଜାଣିଲା ଭଳି କ'ଣ ଅନୁଭୂତି ରହିଛି ଟିକେ କୁହ।
ମାନେ ମୁଁ ଆର ମାସରେ ଆସିଲି, ଜଗନ୍ନାଥକୁ ଦେଖିଲି, ଗଲି ଜଗନ୍ନାଥକୁ ଦେଖିଲି। ଜଗନ୍ନାଥ କ'ଣ କରୁଛନ୍ତି ନା, ମୋତେ ଖାଲି ଖାଲି ଏମିତି ଉପରକୁ ଯାଉଛନ୍ତି ସେ ଚତୁର୍ଦ୍ଧାମୂର୍ତ୍ତି ଯେମିତି ହେଉନାହାନ୍ତି କି, ତାହେଲେ ଯେତିକି ଦେଖୁଛି ସେତିକି ମୋତେ ଉପରକୁ, ଯେତିକି ଯେତିକି ମୋତେ ସେତିକି ଉପରକୁ ଗଲା ପଣ ଲାଗୁଛି। ସେ ବଡ଼ଠାକୁରକୁ ଦେଖିଲା ବେଳକୁ ଯେତିକି, ସୁଭଦ୍ରାଙ୍କୁ ଦେଖିଲା ବେଳକୁ ଯେତିକି ସେଠିକି, ଆଉ ଜଗନ୍ନାଥ ଖାଲି ଫୁଲମାଳଟେ ଲଗେଇଛନ୍ତି, ମୋତେ ଖାଲି ଉପରୁ ଉପରକୁ ଖାଲି ଏମିତି ଆଗା ଚତୁର୍ଦ୍ଧାମୂର୍ତ୍ତି ହେଇକି ରହିଛି। ଦେଖିଲି, ଦେଖିକିରି ସେଠୁ ଇଏ କଲି। ଆଉ ଗୋଟେ ଅନୁଭୂତି ହେଲେ ସେମିତି ଅଛି ମୋର। ଆଉ ମୋର ଗୋଟେ ନାତିର ଇଏ ଥିଲା, ଅସୁବିଧା ଥିଲା ଗୋଟେ ନା, ଏମିତି ଆସିଥିଲି ଗୋଟେ ଇଏକୁ ଆଉ ଇଏ କରିବାକୁ, ଉଦ୍ଯାପନା କରିବାକୁ। ମୁଁ 10-12 ବର୍ଷ ପୁରୀ ଆସିଛି, ମାସିଆରେ ରହିଛି, ବୃନ୍ଦାବନ ବି 5 ବର୍ଷ ଯାଇଛି, ସବୁ ତୀର୍ଥ ବାର୍ଥ ସାରି ଦେଇଛି, ଜାଣିଲ। ଆଉ ଏମିତି ଥିଲା, ସେ ଗୋଟେ ଇଏ କରିବାକୁ ଥିଲା। ଆଉ
ସବୁ ତୀର୍ଥବାର୍ଥ ସାରି ଦେଇଛି, ଆଉ ଶେଷ ତୀର୍ଥ ଏଇଠି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ସେତିକ କରିକି ମୁଁ ଆସିଛି ତା ପାଖକୁ, ସିଏ ଜାଣୁଛି ମୋର ସେତିକ ବଡ଼ କଥା। ସେ ଛୁଆମାନେ ମୋର ଦେଖ, କେହି ଆସିନି ବୋଲୁଥିଲେ, ବୋଉ ଆସି ବୋଲୁଥିଲେ ସବୁ।
ଅଛନ୍ତି, ସେଠି କେହି ନାହାନ୍ତି, ଆଉ ଲୋକ ସବୁ ଏଇଠି ଅଛନ୍ତି।
କେହି କେହି ଆସିନି ବୋଲୁଥିଲେ, ହଁ, ସେମାନେ ଆସିନି ବୋଲୁଥିଲେ ସବୁ ଜାଗା।
ହଁ, ପିନ୍ଧି ବସିଛନ୍ତି ସେ କୁହ।
ଏବେ ଗୋଟେ ବଡ଼ ଗାଡ଼ି କରିକି ଧରିକିରି ଆଇଲି।
ହଉ, ବଡ଼ ଗାଡ଼ି ତ ଦେଇଛନ୍ତି ମହାପ୍ରଭୁ, ବଡ଼ ଗାଡ଼ି ହେଲା, ଏଥିରେ କ'ଣ ଚିନ୍ତା ଅଛି ଯେ। ଏ ମା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଦେଖି ଦେଖି ତ ପାଗଳ ହେଇଗଲେଣି, ଗଲା ଆଉ କ'ଣ କରିବା। ଆଉ ଜୟ ଜଗନ୍ନାଥ ତାଙ୍କର ସକାଳୁ ଦେଖ ଆଳତି ଦେଖୁଛି, ମଙ୍ଗଳ ଆଳତି ଦେଖୁଛି, ସେଇଠୁ ଗଲେ 11ଟା ତକ ସବୁ ସେତିକି ଡବଲ ଆଳତି ଦେଖୁଛି, ମଙ୍ଗଳ ଆଳତି ଦେଖି ନସୁଛି, ପାହାନ୍ତିଆରୁ ଆଳତି ଦେଖୁଛି, ବେଶ ଦେଖୁଛି, ଶୃଙ୍ଗାର ଦେଖୁଛି, ସେଇଠୁ ଅନୁଭୂତି ଦେଖୁଛି। ଅନୁଭୂତି ସରିଲେ 12ଟା ବେଳକୁ ସେଇଟା ବନ୍ଦ କରୁଛି, ଫେର 5ଟା ବେଳକୁ ଫେର ଦେଖୁଛି।
ମୋର ପରା 12:30ରେ।
12:30 ଆପଣଙ୍କୁ ଦେଖୁଛି, ଦେଖେ ତମଟା ଦେଖ।
ଏ ମୁଁ ଭାବିଥିଲି ଆଉ ଏମିତି ଗୋଟେ ଦର୍ଶକ ମୋର। ହଁ,
ତମକୁ ଦେଖିବା ନାଗି ମୋର ବହୁତ, ମୁଁ କହିଲି ଆମର ସମସ୍ତେ ଦେଖିଛନ୍ତି ମୋର ନାତି ନାତି ତ ଏ ଲୋକ ଆଗରେ କହିଥିଲୁ ନା ବୋଉ, ମୁଁ କହିଲି ହଁ, ମୁଁ ଆଙ୍କ ଆଗରେ କହିଥିଲି, ଇଏ ଭଲ କହନ୍ତି ବୋଲିକି ତାକୁ କହିଥିଲି। ଆଉ
ହଉ, ଏମିତି ମନେ ରଖିଛ, ମୁଁ ଏମିତି କହିଦେଲି ସବୁବେଳେ ସମୟରେ ହେଲା।
ଟିକେ ଦୁଃଖୀ ଟିକେ, ମୋର ଛୋଟବେଳୁ ମୋ ଛୁଆମାନେ ସବୁ ଛୋଟ ଛୋଟ ହେଇଥିଲେ, ମୋର ସ୍ୱାମୀ ଇଏ ହେଇଗଲେ, ମୁଁ ସବୁ କିଏ 10 ବର୍ଷ, କିଏ 5 ବର୍ଷ, କିଏ 2 ବର୍ଷର ହେଇଥିଲେ। ଏମିତି ଧରିକି ଜଗନ୍ନାଥ ଏକା ମୋର ସବୁ ପାର କରିଛନ୍ତି। ମୁଁ କିଛି କାହାକୁ କହିନି କେବେ ଜଗନ୍ନାଥକୁ ଦେ ବୋଲିକିରି କି କହିନି, ହେଲେ ସେମିତି ସିଏ ତ ସବୁ ଦେଇଛି, ଆଉ ମୋତେ କିଛି ଅଭାବ କରିନି, ସବୁ ମୋର ଭାବ ଏକା ମୋର।
ଏଇଠି ଦର୍ଶକ ବନ୍ଧୁ, ଏ ମାଆଙ୍କଠୁ କ'ଣ ଦେଖିଲେ ଶୁଣିଲେ ଆପଣ ଚିନ୍ତା କରନ୍ତୁ। ଏତେ ସମୟ ତ ଆମେ ହସ ଖୁସିରେ ମାଆଙ୍କ ସହିତ ଅତିବାହିତ କଲେ, ଆଉ ବୃଦ୍ଧ ବୃଦ୍ଧା ହେଲା ପରେ ତାଙ୍କ ସହିତ ନିଶ୍ଚିତ ଭାବରେ ଆପଣମାନେ ହସି ଖୁସିକି ସମୟ ବିତେଇବାକୁ ଚେଷ୍ଟା କରନ୍ତୁ, ଏ ମୋର ଅନୁରୋଧ। କିନ୍ତୁ ଏ ମା କ'ଣ କହିଲେ, ଏ ପିଲାମାନେ ଛୋଟିଆ ଛୋଟିଆ ହେଇଥିଲେ, 5 ବର୍ଷର, 10 ବର୍ଷର, ସବୁ ଛୋଟ ଛୋଟ ହେଇଥିଲେ, ବହୁତ ଦୁଃଖ। ତାମାନେ ଚିନ୍ତା କରନ୍ତୁ, ସେ ସମୟରେ ତାଙ୍କର ଯିଏ ପତି ସିଏ ଚାଲିଗଲେ, ପରମପତି ମାନେ ପତି ରୂପରେ ଥିଲେ।
15 ବର୍ଷ, ସେ ବଡ଼ ଝିଅଟା ହେଇଥିଲା 12 ବର୍ଷ, ଆଉ ଗୋଟେ ଛୁଆକୁ ହେଇଛି ବର୍ଷରେ, ଆଉ ଗୋଟେ ଛୁଆଟାକୁ ହେଇଛି, ସେ ଜନ୍ମ ହେଇନଥିଲା, ଜନ୍ମ ହେଲା 19 ଦିନ, ଖରାପ ହେବାର 19 ଦିନ ସେ ପୁଅ ଜନ୍ମ ହେଇଛି।
ଦେଖିଲେ, ଏତେ ହସ ଖୁସି କରି କହୁଥିଲେ, ସମସ୍ତଙ୍କୁ ସେ ହସ ବାଣ୍ଟୁଥିଲେ, ଭିତରେ କେତେ କଥା ଅଛି ତାଙ୍କର। ଜନ୍ମ ହେଇନଥିଲା ସେ ସମୟରେ ଯେତେବେଳେ ପତି ଚାଲିଗଲେ,
ଛୁଆ ଯାଇକି 19 ଦିନ ଜନ୍ମ ହେଇଛି, ଜାଣିଲ। ସେ ପୁଅଟା ତାକୁ ହୀନ ବୋଲିକି ନାଁ ଦେଇଛି।
ତା ନାଁ ପୁଣି ଦେଲେ ହୀନ, କାରଣ ଆଉ ପିତା ଜନ୍ମ ହେଲା ପରେ ସେ ବାପା ମୁହଁ ଦେଖିପାରିନି, ତେଣୁକରି ଏ ଦୃଷ୍ଟିରୁ ତାକୁ ନାଁ ବି ଦିଆ ହେଇଗଲା ହୀନ, ତାର ମନେ ପଡ଼ିବା ପାଇଁ। ଆପଣ ଚିନ୍ତା କରନ୍ତୁ, ଏଇଠି ଦର୍ଶନ କରନ୍ତୁ, ଆପଣମାନେ ଦେଖନ୍ତୁ ମା, ଏ ମା ଆମର ହେଉଛନ୍ତି।
ଯେତିକି ମୋ ଛୁଆମାନଙ୍କୁ ମୁଁ ଇଏ କରିଥିଲି, ମୋ ଛୁଆମାନେ ଏବେ ତାଙ୍କୁ ଯଦି ମୁଁ କଷ୍ଟରେ ପାଳିଥିଲି, ସେମାନେ ମୋର ସବୁ ଦୁଃଖ ଯାକ ନେଇଗଲେ ହେରି, ଜାଣିଲ। ମୋର ଦୁଃଖ ଯାକ ସବୁ ମୋ ଛୁଆମାନେ ସବୁ ସୁଖ ଦେଇଦେଲେ, ଜାଣିଲ। ମୋର ସମସ୍ତେ ସବୁ ମା ବୋଇଲେ ସମସ୍ତଙ୍କ ଶ୍ରଦ୍ଧା, ଜାଣିଲ। ମୋ ବୋଲରେ ଦେଖ, ଏବେ ଆର ମାସରେ ଆସିଥିଲି, ମୁଁ କହିଲି ଚାଲରେ, ମୋର ଯେମିତି ଭାବିଛି, ମୁଁ କାହାକୁ ମୁଁ କହିନି ଯେ ମୁଁ ଏମିତି ହେଲା ଚାଲ ଯିବା ବୋଲିକିରି, ମୋ ସରପ୍ରାଇଜ ଗୋଟେ ଅଛି, ଚାଲ ଯିବା ବୋଇଲା ବେଳକୁ କହିଲା ହଁ ଚାଲ ଯିବା।
ହଉ, ଆସିଲା ବେଳକୁ ଆମେ ଆରମ୍ଭ କରିଥିଲେ, ଆମର ଆସିଗଲେ ଜଣେ ବୁଢ଼ୀ ମା, ଆଉ ମନ୍ଦିର ଭିତରେ ମଧ୍ୟ ଜଣେ ଅଛନ୍ତି ବୁଢ଼ୀ ମା ଠାକୁରାଣୀକି ପୂଜା କରାଯାଉଛି। ଆପଣମାନେ ବି ଜାଣିଥିବେ ବୁଢ଼ୀ ମା ଠାକୁରାଣୀକି ମନ୍ଦିର ଭିତରେ, ଆଉ ଇଏ ମା ସେଇ ବୁଢ଼ୀ ମା ଠାକୁରାଣୀ ସେ ଘରର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ମା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ। ହେ ଜଗନ୍ନାଥ, ହେ ଅନ୍ତର୍ଯାମୀ ସ୍ୱାମୀ, ସଂସାର ଜଗତର ମଙ୍ଗଳ ପରିବାର ଶକ୍ତି ହେ ପ୍ରଭୁ। ସେ ନମିତା ଅଗ୍ରୱାଲର ତାର ଗୀତ ଶୁଣିକି ତ ମୁଁ ତ ପାଗଳ, ଜାଣିଲ। ସବୁବେଳେ ତାର ଗୀତ ଶୁଣିଲି। ଦେଖ ସେ ମା କେତେ ଭାଗ୍ୟ। ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଲକ୍ଷ୍ୟ ରଖନ୍ତୁ, ଯିଏ ଗୋଲାପ ଫୁଲରେ ଆସନ ସଜେଇକିରି କେହି ବି ବଡ଼ ହେଇନାହାନ୍ତି, କିନ୍ତୁ ଯିଏ ଦୁଃଖରେ ଜୀବନ ବିତେଇଛନ୍ତି ସୁଖ ତା ପାଇଁ ଥୁଆ ହେଇଛି।
ଆଜି ଦୁଃଖ ଆସିଥିଲା, ଦୁଃଖ ଚାଲିଗଲା। ମାଙ୍କର ସୁଖ ଭୋଗିବା ମାନେ ଶେଷ ପର୍ଯ୍ୟାୟ ବେଳକୁ ତାଙ୍କର ସୁଖ ଅଛି। ଏ ପ୍ରାରବ୍ଧ କୁହାଯାଏନି, ପ୍ରାରବ୍ଧ ଏଇଆ, ଆଉ କିଛି ନୁହଁ। ସେ ମାର କଥାକୁ ଚିନ୍ତା କରନ୍ତୁ। ପେଟରେ ଛୁଆଟିଏ, କିଏ 5 ବର୍ଷର, କିଏ 10 ବର୍ଷର, ସ୍ୱାମୀ ଚାଲିଗଲେ, ମହାପ୍ରଭୁ ନେଇଗଲେ, କେତେ କ'ଣ ଲାଗିଥିବ ସେ ସମୟରେ। କିନ୍ତୁ ତାଙ୍କୁ ମଣିଷ କରି ବଡ଼ କରି ସେ ଆଜି ଏଇଠି ଠିଆ ହେଇଛନ୍ତି, କହୁଛନ୍ତି ମହାପ୍ରଭୁ ମୋତେ ସବୁ ଦେଇଛନ୍ତି। ଆଉ ତାଙ୍କୁ ଦେଖିଲେ ବି ଲାଗୁଛି ସେ କେତେ ଖୁସିରେ ଅଛନ୍ତି। ଆମେ ଖାଲି ପଚାରିଲେ ବୋଲି କହିଲେ, ସେ କହୁନଥିଲେ। ତେବେ ବୃଦ୍ଧ ପିତାମାତାଙ୍କୁ କେବେ ହେଲେ ଅଣଦେଖା କରନ୍ତୁନି, କେବେ ହେଲେ ଅବହେଳା କରନ୍ତୁନି। ସେଇଥିପାଇଁ ମହାପ୍ରଭୁ ତାର ନିଦର୍ଶନ ସ୍ୱରୂପ ଦକ୍ଷିଣ ଦ୍ୱାରରେ ଆପଣ ପାଇବେ ଜଣେ ଠାକୁରାଣୀ, ତାଙ୍କ ନାଁ ହେଉଛି ବୁଢ଼ୀ ମା ଠାକୁରାଣୀ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ନମିତା ସାହୁ, ସମ୍ବଲପୁରରୁ ଆସିଛି।
ନମିତା ସାହୁ, ଆମର ନମିତା ମ୍ୟାମଙ୍କ ସାଙ୍ଗେ ସଙ୍ଗାତ ବସି ଯାଇନାହାନ୍ତି ତ? ଆଚ୍ଛା ମା, କ'ଣ ଆପଣଙ୍କ ଜୀବନ କାଳ ଭିତରେ ମା ତ ଯାହା ସବୁ କହିଗଲେ ସେ କଥା ନା, ଅନୁଭୂତି କ'ଣ ରହିଛି ଟିକେ ଆମ?
ଅନୁଭୂତି, ଆମେ ସବୁବେଳେ ପୁରୀ ବୋଉ ଆସନ୍ତି ସବୁବେଳେ କାର୍ତ୍ତିକ ମାସରେ ହବିଷ କରିବା ଲାଗି। ଆମେ ସବୁବେଳେ ତାଙ୍କୁ ନେବା ଲାଗି ଲାଷ୍ଟ ସମୟରେ ଆସୁ ପୂର୍ଣ୍ଣିମା ବେଳକୁ। ଆଉ ଛୁଆମାନେ ସେତେବେଳେ ସବୁ ଛୋଟ ଛୋଟ ହେଇଥିଲେ। ଥରେ ଆସିଥିଲୁ, ମୋ ବଡ଼ ପୁଅ ଦେଇ ଛାତ ଉପରୁ ପଡ଼ି ଯାଇଥିଲା। ଦୀପାବଳି ଅମାବାସ୍ୟା ଥିଲା ସେଇଦିନ। ଆଉ ଏମିତି ବାଣ ଫୁଟେଇଲା ବେଳେ ଛାତ ଉପରୁ କେହି ଆମେ ଜାଣିପାରିଲୁନି, ସିଏ ପଡ଼ି ଯାଇଥିଲା। ଆଉ ଏମିତି ଜାଗାରେ ପଡ଼ିଥିଲା, ମାନେ ଠାକୁରଙ୍କ ଦୟାରୁ ତାଙ୍କର କିଛି ବି ମାନେ ଖଣ୍ଡିଆ ଖାବରା ହେଇନଥିଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଇଥିଲୁ। ଆଉ ଯେଉଁଠୁ ସେ ପଡ଼ିଥିଲା ସେଇ ଛାତ ଉପରୁ ନୀଳଚକ୍ର ଦେଖାଯାଉଥିଲେ। ସେଇଠି ଯେତେ ଜଣ ଥିଲେ ସମସ୍ତେ କହିଲେ ଯେ ସେଇ ନୀଳଚକ୍ର ହିଁ ତାଙ୍କୁ ମାନେ ହାତରେ ଧରିକି ତଳେ ବସେଇ ଦେଲା ବୋଲିକିନା।
ଆମର ଏଇ ପୁରୀରେ?
ମଠରେ ସେଇଟା ଦୀପାବଳି ଦିନ ହେଇଥିଲା। ଆଉ ତାପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ପୂଜାରେ ବସିଛୁ ଶ୍ରାଦ୍ଧରେ, ଆଉ ସମସ୍ତେ କହିଲେ ପୁଅ ପଡ଼ିଗଲା ପଡ଼ିଗଲା। ଗଲାବେଳେ ମାନେ ସେ ବଞ୍ଚା ବଞ୍ଚା ସେଠୁ ପାଟି କରୁଛି, କିନ୍ତୁ ତାର କିଛି ବି ହେଇନଥିଲା। ସେଇ ଠାକୁର ହିଁ ତାକୁ ତଳେ ବସେଇଦେଲେ। ସେତେବେଳେ 6 କ୍ଲାସ୍ ପଢ଼ୁଥିଲା ମୋ ପୁଅ। ଆଉ ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ମୋ ପୁଅ ମେଟ୍ରିକ୍ କ୍ଲାସ୍ ବେଳକୁ ଆସିଥିଲୁ ଏଠି, ଆଉ ସିଏ କଳ୍ପବଟ ତଳେ ବାନ୍ଧିଥିଲା ମାନସିକ କରିକିନା। ତାପରେ +2 ବି ଦେଲା, ତାର ଖରାପ ହେଇନି ରେଜଲ୍ଟ, କିନ୍ତୁ ସେ ଯେତିକି ଆଶା କରିଥିଲା ସେତିକି ପାଇନଥିଲା। ତ ସେଇଥିରେ ତା ମନ ବହୁତ ଦୁଃଖ ହେଇଥିଲା। ଯେତେବେଳେ ତାର କଲେଜ ସରିଲା ଇଞ୍ଜିନିୟରିଂ, ଆଉ ଏମିତି କ୍ୟାମ୍ପସ୍ ସବୁ ଆସେ, ତ ସେ ସେତେବେଳେ ସେଇଟା ଆମେ ପାଇନଥିଲା। ତ ମୁଁ ସେଇଦିନ ହିଁ ଆସିଥିଲି ପୁରୀ, ଆଉ ତାକୁ କହିଲି ମୁଁ ଯାଉଛି ଆଉ ତୋ ପାଇଁ ମାନସିକ ସେଠି ବାନ୍ଧିଦେବି। କହିଲା ନା, ମୋର ତ କିଛି ହେଉନି, ଆଉ ସେଇଟା ମୋତେ କିଛି ବିଶ୍ୱାସ ଲାଗୁନି। ମୁଁ କହିଲି ଦେଖିବୁ ରହ, ମୁଁ ତ କରିଦେବି, ଠାକୁର ତୋତେ କରିବେ। ତାପରେ ଜଷ୍ଟ ମାନେ ମୁଁ ସେତେବେଳେ ବ୍ରହ୍ମପୁର ଆସିଥାଏ, ବ୍ରହ୍ମପୁର ମୋ ମା ଘର, ମୋ ବାପା ମା ସାଙ୍ଗରେ। ଜଷ୍ଟ ମୁଁ ଟ୍ରେନ୍ରୁ ଓହ୍ଲୁଛି ଆଉ ପୁଅର ଫୋନ୍ ଆସିଲା, ମା ମୋର ଚାକିରି ହେଇଗଲା, କ୍ୟାମ୍ପସ୍ରେ ସେ ପାଇଲା। ମାନେ ସେ ନିଜେ ବି ଜାଣିନି ସେ ମାନେ କେମିତି ସେ ପାଇଲା। ତାର ଏତେ ମାନେ ଏତେ ବି ଭଲ ବି ହେଇନଥିଲା ସବୁ ରାଉଣ୍ଡ ଗୁଡ଼ା, କିନ୍ତୁ ତାକୁ ଯେଉଁମାନେ ନେଉଥିଲେ ତାର ଇଣ୍ଟରଭ୍ୟୁ କହି ବି ନଥିଲେ ଯେ ତୋର ହେଇନି ତୁ ଘରକୁ ଯା, କି ତାକୁ କହି ବି ନଥିଲେ ଯେ ତୁ ପାଇଛୁ ରହ ବୋଲିକି। ସେ ଥାର୍ଡ଼ ରାଉଣ୍ଡ ତକ ରାତି 7:30 ତକ ବସିଛି, ତାକୁ ସେ ନିଜେ ବି ଜାଣିନଥିଲା ତାର ମାନେ କେମିତି କ'ଣ ସେ ଠାକୁରଙ୍କ ଦୟାରୁ ସେ ଚାକିରି ପାଇଲା। ସେଇଟା ସବୁଠୁ ବଡ଼ ଆମର ଇଏ ଥିଲା। ଆଉ ଆଜି ସବୁ ଆସିବୁ କହୁଥିଲୁ ବି ଛୁଆମାନେ ସବୁ ଗରମ ହେଉଛି, ଖରା ହେଉଛି, ଯିବୁନୁ। ଯେମିତି ଓହ୍ଲିଛୁ ଆଜିର ଅନୁଭୂତି ବି ଦେଖନ୍ତୁ, ଠାକୁର କେମିତି ଛାଇ କରିଦେଲେ। ମାନେ ପାଗ ବି ବହୁତ ବଢ଼ିଆ। ଆଜି ବାନା ବାନ୍ଧିବେ ବୋଲି ଶାଶୁ ଆର ମାସରେ ଆସିଥିଲେ, ଆପଣଙ୍କ ଏଇଥିରେ ହିଁ ଅନୁଭୂତି କହିକି ଯାଇଥିଲେ ଆପଣଙ୍କ ପାଖରେ, ସେଥିପାଇଁ ଦୌଡ଼ି ଦୌଡ଼ି ଆସିଛନ୍ତି ଆପଣଙ୍କ ପାଖରେ ହିଁ ଅନୁଭୂତି କହିବେ ବୋଲିକିନା। ଆଉ ଆପଣଙ୍କ ଏଇଟା ଭଲ ଲାଗେ ବୋଲି ମୁଁ କହିଲି ନାହିଁ, ତାଙ୍କ ପାଖରେ ହିଁ କହିବି, ମୋତେ ମୁଁ କହିବି। ଆଉ ସେ ମାନସିକ କରି ଯାଇଥିଲେ ସମସ୍ତଙ୍କୁ ଧରିକି ଆସିବି, ବାନା ବାନ୍ଧିବି ବୋଲିକିନା। ଏଇଟା ବାନା ବାନ୍ଧିବା ପାଇଁ ଆସିଛୁ, ଏଇଟା ସନ୍ଧ୍ୟା 5ଟାରେ ବାନ୍ଧିବୁ ବୋଲି ଏଇଟା ଡେରିରେ ଜାଣିକି ଆସିଛୁ। ଏବେ ଭିତରେ ପଶିଲେ ତ ଆଉ ସହଜରେ ବାହାରି ହେବନି। ଆଉ ଏମିତି ଠାକୁରଙ୍କର ଆଶୀର୍ବାଦ ଥାଉ ମୋ ପରିବାର ସମସ୍ତଙ୍କର। ମାନେ ଆମେ ମାନେ ମୋ ନଣନ୍ଦ ଭାଇ ଭଉଣୀ ଆମେ ସବୁ ଚାରି ଭାଇ ଭଉଣୀ, ମାନେ ଏତେ ସୁନ୍ଦର ଆମର ମାନେ ବଣ୍ଡିଙ୍ଗଟା ଅଛି, କେହି କାହାକୁ ନା। ମୋ ଦୁଇଟା ନଣନ୍ଦ ଆଉ ଆମେ ଆସିଛୁ ପୁଅ ବୋହୂ ସବୁ ଧରିକି, ମୋ ପୁଅ ବୋହୂ ବି ଧରିକି ଆସିଛି, ସମସ୍ତେ ଆସିଛୁ। ଆମେ ସମସ୍ତେ ବହୁତ ଖୁସିର ପରିବାର ଆମର। ଏମିତି ଠାକୁରଙ୍କର ଆଶୀର୍ବାଦ ଥାଉ, ଆମ ପରିବାର ଏମିତି ଖୁସିରେ ହିଁ ଚାଲୁଥାଉ।
ଆଉ ବଢ଼ିଆ କଥା କହିଲେ, ମା ପୁଅ ବୋହୂଙ୍କୁ ସାଙ୍ଗରେ ନେଇକି ଆସେ, ଝିଅଟିଏ ଭଳିଆ ଦେଖାଯାଉଛନ୍ତି। ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଭରସା କରିକି ଚାଲିଲେ ଜୀବନଟା ବହୁତ ସୁଖମୟ ଆଉ ଶାନ୍ତିରେ ଇଏ ହେଇଥାଏ। ଭରସା ରଖିଲେ ସବୁ କିଛି ମାନେ ଆପେ ଆପେ ହେଇଯାଇଥାଏ, ଜଣା ବି ପଡ଼େନି। ସେ ହିଁ ପରମାତ୍ମାଙ୍କର ଦ୍ୱିତୀୟ ରୂପ, ଆମେ ପରମାତ୍ମାଙ୍କ ରୂପରେ ହିଁ ତାଙ୍କୁ ଇଏ କରୁ। ତ ଆପଣ ସେଇ ହିସାବରେ ମନେ ରଖିବେ, ମନେ କରିବେ ତ ଆପଣ ସବୁ ମାନେ ଦୁଃଖ କଷ୍ଟ ସବୁ ଲିଭିଯିବ, ଆପଣ ଜାଣି ବି ପାରିବେନି କାମ କେମିତି କ'ଣ ହେଇଯିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମର ବ୍ରହ୍ମପୁର, ଆମର ବ୍ରହ୍ମପୁର। ମୋ ନାଁ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି।
ସନ୍ଧ୍ୟାରାଣୀ ପାଣିଗ୍ରାହୀ, ପାଣିଗ୍ରାହୀ ବ୍ରାହ୍ମଣ ଇଏ ଆମର। ଆଉ ଟିକେ, ହଁ, ବଢ଼ିଆ ନା, ଆଉ ଟିକେ, ବାସ୍, ଏଇ ସିଧା କ୍ୟାମେରାକୁ ଚାହିଁ କହିବେ। ଆମର ପାଣିଗ୍ରାହୀ କହନ୍ତି ନା?
ପାଣିଗ୍ରାହୀ, ହଁ।
ପାଣିଗ୍ରାହୀ ଇଏ ହେଉଛି ମାନେ ଏକଦମ ଶୁଦ୍ଧ ଭାଷାରେ। ଆଚ୍ଛା ହଉ, ମା ସନ୍ଧ୍ୟାରାଣୀ, ବର୍ତ୍ତମାନ ହେଉଛି ଦ୍ୱିପହର, ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିକି ଆପଣ ତ ନିଜେ ସନ୍ଧ୍ୟା ରାଣୀ, ଆଉ ରଜା କିଏ? ସନ୍ଧ୍ୟାର ରଜା କିଏ? ସନ୍ଧ୍ୟା ଯେତେବେଳେ ରାଣୀ, ରଜା କିଏ? କ'ଣ ଜାଣିନାହାନ୍ତି? I ଲାମନ ରାତ କି ରାଜା ଚାନ୍ଦ, ଚନ୍ଦ୍ର ହେଉଛି ରାଜା ହେଲା। ହଁ ହଉ, ଏବେ ଚନ୍ଦ୍ରମଣି ବାବୁ ଭଲ ଅଛନ୍ତି ତ?
ଭଲ ଅଛନ୍ତି, ଜଗନ୍ନାଥଙ୍କ ଦୟାରୁ ଭଲ ଅଛନ୍ତି ସମସ୍ତେ।
ମା, କ'ଣ ରହିଛି ଅନୁଭୂତି ଟିକେ ଆମର ଭକ୍ତମାନେ ଚାହିଁଛନ୍ତି।
ମୋର ଗୋଟେ ବଡ଼ ଅନୁଭୂତି, ମୋର ଗୋଟେ ବଡ଼ ଅନୁଭୂତି। 2005 ମସିହା ମୋର ପୁଅର ବ୍ରତ ହେଇଥିଲା। ମୋର ଗୋଟେ ପୁଅ, ଦୁଇଟା ଝିଅ। ଯେତେବେଳେ ବ୍ରତ ହେଇଥିଲା, ତାର ଛୋଟବେଳେ ତାର ଜ୍ୱର ହେଲା ଗଲେ ଫିକ୍ସ ମାରିଦିଏ। ଯେତେବେଳେ ବ୍ରତ ହେଲା, ବ୍ରତ ହେଇକିରି ଭୋଜି ଭାତ ସବୁ ସରିଲା, ରାତି 10ଟା ବେଳକୁ ତାର ମାରିଦେଲା, ଫିକ୍ସ ମାରିଲା ତାକୁ। ଯେତେବେଳେ ଫିକ୍ସ ମାରିଲା, ତାର ହାତ ଗୋଡ଼ ପୁରା ମୁଠା ମୁଠା କରିଦେଇକିରି ତାକୁ ଆଣି ବେଡ଼୍ରେ ଶୋଇଦେଲୁ। ବେଡ଼୍ରେ ତାକୁ ସାଙ୍ଗେ ସାଙ୍ଗେ ଟିକେ ଚାବି ଦେଲେ ଟିକେ କମିଯାଏ, କିନ୍ତୁ ସେଦିନ 3 ଥର ଷ୍ଟ୍ରୋକ୍ ମାରିଦେଲା। ଯେତେବେଳେ 3 ଥର ଷ୍ଟ୍ରୋକ୍ ମାରିଲା, ସମସ୍ତେ ବୋଇଲେ ଆଉ ନାହିଁ, ପିଲା ପଳେଇଲାଣି ବୋଇଲେ। ମୋର ଯେଉଁ ଭାଉଜ ଏବେ ଯେଉଁ କହିଲେ ପୂର୍ବରୁ, ମୋ ଭାଉଜ ସିଏ ବହୁତ ସାହସୀ, ଆଉ ଆମର ଭାଗ୍ୟରେ ଥିବାରୁ ଆମେ ଏପରି ଭାଉଜ ବି ପାଇଛୁ, ଆମ ମା ପରି ସିଏ ଭାଉଜ ଆମର। ସିଏ ସାଙ୍ଗେ ସାଙ୍ଗେ କହିଲେ କିଛି ଧୈର୍ଯ୍ୟ ଅଧୈର୍ଯ୍ୟ ହୁଅନା, ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଧରି ଚାଲ। ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଧରିକି ଗଲୁ। ଡକ୍ଟର ପାଖକୁ ଧରିକି ଗଲା, ଡକ୍ଟର ତାର ଗୋଡ଼ରୁ ମୁଣ୍ଡ ଯାଇ ଚାବିରେ ପୁରା ଏମିତି ଘଷିଲେ। ଘଷିକିରି କହିଲେ କି ନାଇଁ, ଏ ପିଲାର ସେନ୍ସ ନାହିଁ, ଆଉ ଯଦି ବା ପ୍ରଭୁଙ୍କର କୃପା ଅଛି ତାହେଲେ କୋମା ଷ୍ଟେଜ୍ ସେ ପଳେଇବ ବୋଲେ। ସେଇଟା ଯେତେବେଳେ ମୋ ଭାଇ, ବଡ଼ ଭାଇ ସିଏ ଶୁଣିଲେ, ମୋତେ କିଛି କହିନାହାନ୍ତି, ମୁଁ ଅଧୈର୍ଯ୍ୟ ବି କାନ୍ଦୁଛି। ତାପରେ ସମସ୍ତେ ମୋ ଭାଇ କହିଲେ, ଭାଉଜ କହିଲେ କି ଆଉ ସେ 33 କୋଟି ଦେବତା ଡାକିକି ବ୍ରତ ହେଇଛି, ଆଉ ରୋଷାଣୀ ଯାଇକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକିରି ଆସିଛି, ଢାଳ ଧରିକି ବ୍ରାହ୍ମଣ ବେଶ ପଡ଼ିକିରି, ଆଉ ସେ ଜଗନ୍ନାଥଙ୍କୁ ଡାକେ, ଆଉ ତାଙ୍କ ଘରେଷ୍ଠ ମାଆଙ୍କୁ ଡାକେ, ସିଏ ଯାହା କରିବେ ତାହା କରିବେ। ତାପରେ ଏମିତି ପ୍ରଭୁଙ୍କର କୃପା ଥିଲା, ସାରା ରାତି ମୋ ଭାଇ ସେ ଠାକୁରଙ୍କର ନାମ କହୁଛି, ଆଉ ମୋତେ ପୁରା ଏତେ ଅଧୈର୍ଯ୍ୟ ନ ହେଇ କହୁଛି, ଝିଅ ତୁ ଚିନ୍ତା କରନା, ସକାଳୁ ପୁଅର ଚେତା ଆସିବ। ସତକୁ ସତ ସକାଳୁ ସାରା ରାତି ବେଡ଼୍ରେ ଶୋଇଛୁ, ଏମର୍ଜେନ୍ସି ୱାର୍ଡ଼ରେ ପୁଅକୁ ଧରିକି ଶୋଇଛି। ମୁଁ ସେଇ ଭେଷରେ ହିଁ ପିଲା ପୁଅକୁ ଧରିକି ମେଡ଼ିକାଲ ପଳେଇଛି। ସେତିକି ସମୟରେ ସକାଳ 6ଟା ବେଳକୁ ସେ ଏତେ ବଡ଼ ବଡ଼ ଆଖି କରିକିରି ଅନେଇଲା। ଯେତେବେଳେ ଆଖି କରିକି ଅନେଇଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଚେତା ପଳେଇ ଆସିଲା, କୋମା ତାକୁ ହେଲାନି। ଡକ୍ଟର କହିଥିଲେ, ଡକ୍ଟର ବି ଦେଖିଥିଲେ ପୁଅକୁ, ଏତେ ସୁନ୍ଦର ପୁଅ, ସୁଟ୍ ବୁଟ୍ ପିନ୍ଧିଛି, ବ୍ରତ ହେଇଛି। ତାଙ୍କ ସ୍ତ୍ରୀ ମିସେସ୍ ଯାଇକିନି କହିଥିଲେ, ଏତେ ସୁନ୍ଦର ପରିବାରର ପୁଅଟେ ଆସିଛି, ଆଉ ତାକୁ କୋମା ଷ୍ଟେଜ୍ ପଳେଇବ, ମୋତେ କିଛି ଭଲ ଲାଗୁନି। କିନ୍ତୁ ଡକ୍ଟର ଯେତେବେଳେ 8ଟା ବେଳକୁ ଆସିଲେ, ଦେଖିଲେ ପୁଅକୁ, ସେ ନିଜେ କୁଣ୍ଢେଇ ପକେଇଲେ। କହିଲେ ଇଏ କି ପ୍ରକାର ଚମତ୍କାର, ଇଏ କି ପ୍ରକାର ପ୍ରଭୁଙ୍କ କୃପା ଏଇଲି କହିଲେ, ପୁଅକୁ କୁଣ୍ଢେଇ ପକେଇଲେ। ଏଇଟା ମୋର ଜୀବନର ବଡ଼ ଅନୁଭୂତି। ଆଉ ପ୍ରଭୁ ତାକୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ଜଗତର ମଙ୍ଗଳ କରନ୍ତୁ। ସେ ଜଗତ ଭିତରେ ମୁଁ ବି ଅଛି, ପରିବାର ସମସ୍ତେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରୁ ସେ ଜଗନ୍ନାଥ। ଆଉ ମୁଁ ଆର ମାସରେ ଆସିଥିଲି ମୋ ବୋଉକୁ ଧରିକିରି, ମୋ ବୋଉ ଅନୁଭୂତି କହିଥିଲା, ଆଉ ସେ କହିଥିଲା କି ମୁଁ ଆଉ ଥରେ ପୁଣି ଆସିବି। ପତିତ ପାବନ ପାଖରେ ଯାଇକିରି କହିକିରି ଯାଇଥିଲା, ମୁଁ ଆଉ ଥରେ ମୋ ଝିଅ ଜ୍ୱାଇଁ ପୁଅ ବୋହୂ ଧରିକି ଆସିବି। କାଳିଆ ମୋର ଏବେ 8-10 ଦିନ ହେବ ଆଖି ଅପରେସନ୍ ହେଇଛି, କେଟ୍ରାକ୍ ଅପରେସନ୍ ହେଇଛି। ମୁଁ ଆସିବିନି ଭାବୁଥିଲି, ଖରାକୁ କୁଆଡ଼େ କ'ଣ ହେବ, କିନ୍ତୁ କାଳିଆ ପାଖକୁ ଆସିଲେ କିଛି ବି ହେବନି, ଭରସା ମୋ ପାଖରେ, ତାଙ୍କ ପାଖରେ ଭରସା ଅଛି। ଏଇ ମନ ନେଇକିରି ଆସିଲି। ଆସିବିନି କାଲି ପର୍ଯ୍ୟନ୍ତ ଆସିବିନି ଭାବୁଥିଲି, କିନ୍ତୁ କାଳିଆଙ୍କ ଡୋରି ତ ଲାଗିଛି ମୋତେ, କାଳିଆ ମୋତେ ଡାକିଛନ୍ତି, ମୁଁ ରହିପାରିଲିନି, ପଳେଇ ଆସିଲି। ଏହା ହିଁ ମୋର ଅନୁଭୂତି।
କେତେ ସୁନ୍ଦର କଥା ଆପଣ ଶୁଣିବାକୁ ପାଇଲେ। ମାନେ ଆପଣ ବାସ୍ତବରେ ମାନେ ବ୍ରତଘର ଯେଉଁ ହେଇଥିଲା, ସେଇ ବ୍ରତଘର ଦିନ ଏ ଘଟଣା।
ବ୍ରତଘର ଦିନ ରୁଷାଣି ସରିଲା, ଭୋଜି ଭାତ ସରିଲା, ଶେଷ ସମୟ ବେଳକୁ ତାକୁ 10ଟା ରାତିକି ମାରିଦେଲା। ଯେତେବେଳେ ମାରିଦେଲା,
ଭୋଜି ଭାତ ଯେତେବେଳେ ଅସର ଜମିଥିଲା ସେଇ ସମୟରେ,
ସେଇ ସମୟରେ ସେଇଟା ମାନେ ଗୋଟେ ବଡ଼ ଅନୁଭୂତି ମୋର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ତାର କ'ଣ ଗ୍ରହ ଥିଲା ସେ ସମୟରେ, ମାନେ ମହାପ୍ରଭୁ ଦେଖେଇଦେଲେ, ପୁଣି ତାକୁ ନେଇଗଲେ।
ସେଇ ଯେଉଁ ବ୍ରତ ଦିନ, ଯେଉଁ ଜନ୍ମ ଆର 3 ବର୍ଷ ପରରୁ ତାକୁ ପୁରା କେତେ ଥର ହେଇଥିବ ତାର ମାନେ ହିସାବ ନାହିଁ, କଳନା ନାହିଁ।
କିନ୍ତୁ ବ୍ରତ ଦିନଠୁ ହେଇଠି ତାକୁ ଆଜି ହେଇଗଲା 30 ବର୍ଷ, 13 ବର୍ଷ 30 ବର୍ଷ, ଆଉ ଟୋଟାଲି ବାହାରିନି, ଆଉ ପୁରା ଫିନିଶ। ଏତେ ଖୁସି ଲାଗୁଛି ପର୍ବଙ୍କର।
ସୁନ୍ଦର କଥା ଶୁଣୁଛନ୍ତି ଆପଣ, ଖୁସି ହେଇ ତାଳି ମାରିବା କଥା। ଦେଖିଲେ ତ, ମହାପ୍ରଭୁ ଏକା ଥରକେ ଏତେ ଜୋର ଦେଲେ ଯେ ବ୍ରତଘର ଦିନ 3 ଥର ଏକା ସାଙ୍ଗରେ ଆଉ ପଡ଼ିଲା, ଯୋଉଟାକି କୋମା ଷ୍ଟେଜକୁ ପଳେଇଥାନ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ହଉ ସେ ଆଉ ଦିନେ କାଳେ ମଧ୍ୟ ଦେଖିନି କି ମହାପ୍ରଭୁ କରନ୍ତୁ, ଭଗବାନଙ୍କୁ ଆମେ ଏଇ ଭକ୍ତି ନିବେଦନ କରିବା, ସେ ଆଉ ଜୀବନରେ କେବେ ନ ଦେଖୁ। ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି କେମିତି କ'ଣ?
ଜୟ ଜଗନ୍ନାଥ ଟିଭି ମୋର ବୋଉ ଯାଇଥିଲା, ମୋର ମାଉସୀ ରାଉରକେଲା ଯାଇଥିଲା, ସେ ଦେଖିଲା, ମୋତେ କହିଲା ଝିଅ ଜୟ ଜଗନ୍ନାଥ ଟିଭି ଦେଉଛି ଆଉ ତୁ ଦେଖେ, ବହୁତ ବଢ଼ିଆ ଲାଗୁଛି। ଆଉ ସିଏ ଜୟ ଜଗନ୍ନାଥ ଟିଭି ପ୍ରତି ମୋତେ ଏପରି ମାନେ ପାଗଳ କରିଦେଲା। ସିଏ ତ ଘରେ ଦେଖୁଛି, ଘରେ ନ ଦେଖିବା ଲୋକ ଦେଖୁଛନ୍ତି, ଘର ପବିତ୍ର ହେଉଛି, ମନ ପବିତ୍ର ହେଉଛି। ଆଉ ତା ବାଦେ ସମସ୍ତଙ୍କୁ ମଧ୍ୟ ସେଇ ଜଗନ୍ନାଥ ପାଖକୁ ଆକର୍ଷଣ ସେ ଏପରି କରିଦେଲା, ସମସ୍ତେ ତା ଡୋରରେ ଆମେ ବାନ୍ଧି ହେଇଗଲୁ।
ବାସ୍ତବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟାହ୍ନ ଅନୁଭୂତିକୁ ଏଇଠାରେ ସାଙ୍ଗ କରିବାର। ତେବେ ଭକ୍ତମାନଙ୍କର ଏଇ ମଧ୍ୟାହ୍ନ ଅନୁଭୂତିକୁ ସାଙ୍ଗ କରିବା।